ଯିଏକି ଚରଣ ସିଂ ମହନ୍ତ, ଅପୋଜିସନ୍ ଲିଡର ଛତିଶଗଡ଼, ସେ ହେଉଛନ୍ତି ଏବଂ ସୁଶ୍ରୀ ମୀନାକ୍ଷୀ ନଟରାଜନ, ସେ ଏମାନେ ହେଉଛନ୍ତି ଗାନ୍ଧୀ ପରିବାରର ଅତି ବିଶ୍ୱସ୍ତ ଏବଂ ସେ ଯେଉଁଟା ସତ ସତ କଥା ହିଁ ଉଲ୍ଲେଖ କରିବେ। ସୌଭାଗ୍ୟ ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସରେ ଦୀର୍ଘ ଦିନ ହେଲା ପଡ଼ିକି ରହିଥିବା ସମସ୍ତ କର୍ମକର୍ତ୍ତା ଏବଂ ସଭାପତି ପଦ ପାଇଁ ଯେଉଁମାନେ ଦାବି କରୁଛନ୍ତି, ତାଙ୍କର ନାଁରେ ସେ ବୁଝାସୁଝା କରିବେ, ସମସ୍ତଙ୍କୁ ଆମମାନଙ୍କୁ ପଚାରିବେ, ମୁଁ ବି ଯିବି ଏବଂ ସମସ୍ତେ ଯେ ଓଡ଼ିଶା ବାସୀ ଯେଉଁ ଚାହୁଁଛନ୍ତି କଂଗ୍ରେସ ଦଳକୁ ଆଣିବା ପାଇଁ ସରକାରକୁ, ସେ ବାବଦରେ ସେ ଉଲ୍ଲେଖ କରିକି ଦେବେ ଏଆଇସିସିରେ। ଆଶା ବିଶ୍ୱାସ ଉଭୟଙ୍କ ଉପରେ ମୋର ରହିଛି ଏବଂ ସମସ୍ତଙ୍କର ବି ରହିଛି ଯେ ଶ୍ରୀ ନଟରାଜନ, ସୁଶ୍ରୀ ନଟରାଜନ ଏବଂ ଯିଏକି ମହନ୍ତ ଆସିବେ, ଉଭୟଙ୍କ ରିପୋର୍ଟ ଉପରେ ନିଷ୍ପତ୍ତି ଏଆଇସିସି ନେବ। ଆଶା ବିଶ୍ୱାସ ଯେ ଏଗ୍ରେସିଭ୍, ଯେ ଲୋକଙ୍କ ପାଇଁ କାମ କରିଛି, ଯେ ଗ୍ରାସ ରୁଟ୍ରେ ଅଛି ଏବଂ ତା ସହିତ କୌଣସି ପରିପ୍ରେକ୍ଷୀରେ ସେ ବିକ୍ରି ହେବେନି, ଏଇଟା ହେଉଛି ମୁଖ୍ୟ କଥା। ତେମେ ତାକୁ ଯଦି ଠିକ୍ କରିବେ, ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ବଢ଼ିବ ଏବଂ ଆସନ୍ତା ଦିନରେ କଂଗ୍ରେସ ଆସିବ।